ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କିଛି କଟା ଯାଇଥିବା, ସ୍ଲାଇସ୍ଡ ହେଇଥିବା ଆମେ ଆଳୁକୁ ସିଝେଇବା ପାଇଁ ରଖିଦେବା। ସେଥିରେ କିଛି ଅଳ୍ପ ହଳଦୀ ଆଉ ଲୁଣ ଦେଇକି ବସେଇବା। ଦେନ୍ ଆମେ ମସରୁମ୍କୁ ଭଲ ଭାବରେ କାଟି ଦେଇକି ସଫା କରିକି ହଳଦୀରେ ପ୍ରଥମେ ସେଟାକୁ ରଖିବେ ପାଣିରେ ପକାଇକି। ସେଟା କିଛି ସମୟ ପରେ ସେଥିର ଚୋପା ଯାହା ଅଛି ସେଟାକୁ କାଢ଼ିଦେବେ। ତାପରେ ସେଟାକୁ କ୍ଲିନ୍ କରିସାରିଲା ପରେ ସେଇଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦାକୁ ଆଡ଼୍ କରିବେ, କିଛି ମାନେ ଲୁଣକୁ ଆଡ଼୍ କରିଦେବେ। ଲୁଣକୁ ଆଡ଼୍ କରିଦେଇକି ସେଇଥିରେ କିଛି ଲଙ୍କା ପାଉଡ଼ର ଆଡ଼୍ କରିବେ। ମୁଁ ଏଠି କିଛି କାଶ୍ମୀରୀ ଚିଲି ନେଇଛି କଲର୍ ଆସିବା ପାଇଁ। ଏଠି ମୁଁ ଚେକ୍ କରୁଛି, ଆଳୁଟା ଅଳ୍ପ ଜଷ୍ଟ 40% ସିଝିଯିବା ଦରକାର। ବେଶୀ ସିଝିଲେ ସେଟା ପୁଣି ଛାଣିବାକୁ ପଡ଼ିବ ନା, ତେଣୁକରି ଜଷ୍ଟ ଟିକେ ସିଝେଇ ଦେବେ, ନହେଲେ ଅଧିକ ସିଝିଗଲେ ସେଟା ଭଲ ଲାଗିବନି। ଏଠି କଡ଼େଇ ନେଇଯାଇଛି, ଅଳ୍ପ ଅଏଲ୍ ନେବେ। ସେଥିରେ ଯାହାକି ଆମେ ମସରୁମ୍କୁ ଆଉ ସିଝି ଯାଇଥିବା ଆଳୁକୁ ସେଠି ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମସରୁମ୍କୁ ମିକ୍ସ କରିଦେଇଛି। ବର୍ତ୍ତମାନ ତେଲ ଗରମ ହୋଇ ଆସିଲାଣି, ସେଇଥିରେ ଆମେ ମସରୁମ୍କୁ ଆଡ଼୍ କରିଦେବା। ସେଥିରେ ମସରୁମ୍କୁ ଫ୍ରାଏ କରିବା ବର୍ତ୍ତମାନ। ଏଥିରେ ଆଉ ଗୋଟେ, ସେଥିରେ ମୁଁ ମସରୁମ୍ ଆଉ ଆଳୁକୁ ଭଲ ଭାବରେ ଛାଣି ନେଇଥିଲି। ବର୍ତ୍ତମାନ ଆଉ ଗୋଟେ କଡ଼େଇ ନେବା, ସେଇଥିରେ କିଛି ଅଏଲ୍ ପକାଇବା। ଅଏଲ୍ ଗରମ ହେଇସାରିଲା ପରେ କିଛି ଜିରା, କିଛି ତେଜପତ୍ର, କିଛି ଡାଲଚିନି, ଅନାସୀ ଫୁଲ, କିଛି କଞ୍ଚା ଲଙ୍କା, ଏଟା କ୍ୟୁବ୍ ସେପ୍ରେ କଟାଯାଇଥିବା କିଛି ପିଆଜକୁ ଏଥିରେ ପକାଇବେ। ଚିଲି କରିବା ପାଇଁ କ୍ୟୁବ୍ ସେପ୍ ହିଁ ଭଲ ଲାଗେ। ଏଥିରେ ଛୋଟ ଛୋଟ କରି କାଟି ଦେଇଛି ମୁଁ କିଛି ଅଦା ଆଉ କିଛି ରସୁଣ, ସେଗୁଡ଼ିକୁ ଏଥିରେ ଆଡ଼୍ କରିନେବେ। ଭଲ ଭାବରେ ମିକ୍ସ କରିବେ। ମିକ୍ସ କଲା ପରେ ସବୁ ପ୍ରକାର ସ୍ପାଇସେସ୍, ଯେଉଁଗୁଡ଼ିକି ପାଉଡ଼ର ଗୁଡ଼ାକ, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ପାଉଡ଼ର, ଚିକେନ୍ ମସଲା ଆଡ଼୍ କରିନେବେ ଆଉ ସେଗୁଡ଼ିକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ ହେଇସାରିଲା ପରେ ଏଥିରେ ବିଭିନ୍ନ ପ୍ରକାର ସସ୍, ଯେମିତିକି soya sauce, chilli sauce, tomato sauce, Schezwan sauce। ତାପରେ ଏଥିରେ କ୍ୟୁବ୍ ସେପ୍ରେ କଟା ହେଇଥିବା କିଛି କ୍ୟାପ୍ସିକମ୍କୁ ଆଡ଼୍ କରିଦେବେ। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ।
It helps the speaker lead his audience into the scene he describes.
ସେଗୁଡ଼ିକୁ ଭଲ ଭାବରେ ସିଝିଗଲା ପରେ
Usually it's
fry କରି ରଖାଯାଇଥିବା ମସରୁମ୍ ଏବଂ ଆଳୁକୁ ସେଇଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ବହୁତ ଭଲ କଲର୍ ଆସିଯାଇଛି। ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବେ। ଏଥିରେ କିଛି ସିସମି ସିଡ଼୍ସ ଆଡ଼୍ କରିବେ।
ଦେଖନ୍ତୁ, କେତେ ବହୁତ ଭଲ ଦେଖାଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛତୁ, ଆଳୁ ଆଉ କ୍ୟାପ୍ସିକମ୍ର ଚିଲି ହୋଟେଲ ଷ୍ଟାଇଲ୍।
Well then, why?
ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ।